ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାଶିଷ ସ୍ୱାଇଁ। ଗତ 2 ଦିନ ହେଲାଣି ଆମ କଳିଙ୍ଗ ସ୍ୱରାଜର ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟରେ ବହୁତ ସାରା ପ୍ରଶ୍ନ ଆସୁଛି। ଆମର ଓଡ଼ିଶା ସରକାରଙ୍କର ଯେଉଁ ନୂଆ ଡିସିସନ୍ ଆସିଛି ଯେ ବାହାରେ ଫସି ଯାଇଥିବା ସବୁ ଶ୍ରମିକମାନେ ଓଡ଼ିଶା ଫେରିପାରିବେ ଆଉ ରାଜ୍ୟ ସରକାର ତାଙ୍କ ପାଇଁକିନା ପ୍ଲାନିଂ କରୁଛି, ତାକୁ ନେଇକିନା ବହୁତ ସାରା ପ୍ରଶ୍ନ ଆସିଛି। ମୁଁ କିଛିଟା ପ୍ରଶ୍ନର ଉତ୍ତର ଦେବି ଏଇ ଭିଡ଼ିଓ ମାଧ୍ୟମରେ ଆଉ ଆପଣଙ୍କୁ ଜଣେଇବି ଯେ ଯାହା ବି ଆପଣଙ୍କ ପ୍ରଶ୍ନ ଅଛି, ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମେସେଜ୍ କରନ୍ତୁ, ଆପଣଙ୍କୁ ଆମେ ରିପ୍ଲାଏ କରିବୁ। ଯଦି ଆପଣ ଯେଉଁ ସହରରେ ଅଛନ୍ତି, ଭାରତର କେଉଁ ବି ସହରରେ ଅଛନ୍ତି, ଆପଣ ଡିସକନେକ୍ଟେଡ଼ ଅଛନ୍ତି, ଆମକୁ ନିଜ ନାଁ ଆଉ କେଉଁ ସିଟିରେ ଅଛନ୍ତି ହ୍ୱାଟ୍ସଆପ୍ କରନ୍ତୁ। ଆମେ ନିଶ୍ଚିତ ଭାବରେ ଏଇସବୁ ଆମର ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ଭାରତର ବିଭିନ୍ନ ସହରରେ, ଆମେ ଆପଣଙ୍କୁ ଆଡ଼୍ କରିବୁ, ଯେଉଁଥିରେ କି ଆପଣ ଅନ୍ୟ ସବୁ ଓଡ଼ିଆମାନଙ୍କ ସହିତ, ଆପଣଙ୍କ ସହରରେ ରହୁଥିବା ଓଡ଼ିଆମାନଙ୍କ ସହିତ ମିଶିପାରିବେ, ସଂଗଠିତ ରହିପାରିବେ ଆଉ ସବୁ ଖବର ବି ପାଇପାରିବେ। କିଛି ଅସୁବିଧା ସୁବିଧା ହେଲେ ଜଣେଇ ପାରିବେ ଆଉ ଗ୍ରୁପ୍ ମାଧ୍ୟମରେ ନିଶ୍ଚିତ ଭାବରେ ଆପଣଙ୍କୁ ଆମ ଭଲ୍ୟୁଣ୍ଟର ଆଉ ଓଡ଼ିଆମାନଙ୍କ ଦ୍ୱାରା ସାହାଯ୍ୟ ମିଳିବ। ପ୍ରଥମ ପ୍ରଶ୍ନ ଯେ ଯେଉଁ ଗ୍ରାମ୍ୟ ପଞ୍ଚାୟତରେ ଆମେ ରେଜିଷ୍ଟ୍ରେସନ କେମିତି କରିବା? ଓଡ଼ିଶା ସରକାର ଏବେ ଅନଲାଇନ୍ ରେଜିଷ୍ଟ୍ରେସନ ଫର୍ମ ଷ୍ଟାର୍ଟ କରିଦେଇଛନ୍ତି। ଆପଣମାନେ ଆପଣଙ୍କ ମୋବାଇଲ ଦ୍ୱାରା ଏଇ ଅନଲାଇନ୍ ଲିଙ୍କକୁ କ୍ଲିକ୍ କରିକିନା ଆପଣଙ୍କ ଗ୍ରାମ୍ୟ ପଞ୍ଚାୟତରେ ଆପଣଙ୍କ ଡିଟେଲ୍ସ ରେଜିଷ୍ଟର କରିପାରିବେ। ଆପଣମାନେ ନିଜ ଗାଁକୁ ଫୋନ୍ କରି ନିଜ ଭାଇ, ବାପା, ମା, ସାଙ୍ଗ, ବନ୍ଧୁଙ୍କ ଦ୍ୱାରା ତାଙ୍କୁ ଆପଣଙ୍କ ଲୋକାଲ ଗ୍ରାମ୍ୟ ପଞ୍ଚାୟତକୁ ପଠାନ୍ତୁ। ସେଠି ଫର୍ମ ଆଭେଲେବଲ୍ ଅଛି। ସେଠି ଗଭର୍ଣ୍ଣମେଣ୍ଟ ସରକାରୀ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ସାହାଯ୍ୟ କରିବେ ଆପଣଙ୍କ ପଞ୍ଜୀକରଣ କରିବା ପାଇଁକିନା। ଓଡ଼ିଶା ସରକାରଙ୍କର ଏଟା ମ୍ୟାଣ୍ଡେଟରୀ, ବାଧ୍ୟତାମୂଳକ ଗୋଟେ ରୁଲ୍ ଯେ ଆପଣଙ୍କୁ ଓଡ଼ିଶା ଫେରିବାକୁ ହେଲେ ଆପଣଙ୍କ ରେଜିଷ୍ଟ୍ରେସନ କରେଇବାକୁ ପଡ଼ିବ। ୱିଦାଉଟ୍ ରେଜିଷ୍ଟ୍ରେସନ ଆପଣ ଫେରିପାରିବେ ନାହିଁ। ଗ୍ରାମ୍ୟ ପଞ୍ଚାୟତକୁ ଏଇଟା ବହୁତ ବହୁତ ସହଯୋଗ କରିବ ଆପଣମାନଙ୍କ ପାଇଁକିନା। ଆସିଲା ପରେ, ପହଞ୍ଚିଲା ପରେ ଆପଣଙ୍କୁ କେମିତି ଆଣିବେ ତା ବିଷୟରେ ବି ସବୁ ପ୍ଲାନିଂ କରିବା ପାଇଁ, ଆପଣ ରହଣ ସହଣ, ଦେଖା ଚିକିତ୍ସା ପାଇଁ, ରହଣ ସହଣ ପାଇଁ ବହୁତ ବହୁତ ସାହାଯ୍ୟ କରିବ। ରେଜିଷ୍ଟ୍ରେସନ କରାଇଲେ ଆପଣଙ୍କୁ ଓଡ଼ିଶା ସରକାର 2000 ଟଙ୍କାର ପୁରସ୍କାର ମଧ୍ୟ ଦେଉଛି। ଆଉ ଗଭର୍ଣ୍ଣମେଣ୍ଟ ଏଇସବୁ ରେଜିଷ୍ଟ୍ରେସନ ଡେଟା ପାଇସାରିଲା ପରେ ସାଙ୍ଗେ ସାଙ୍ଗେ ପ୍ଲାନିଂ କରିବେ ଯେ ଆପଣଙ୍କୁ କେମିତି ଟ୍ରେନ୍, ବସ୍ ମାଧ୍ୟମରେ ଫେରେଇ ଆଣିପାରିବେ। ପ୍ରତ୍ୟେକ ଗ୍ରାମ୍ୟ ପଞ୍ଚାୟତ ପାଇଁକିନା ଏରିଆ ୱାଇଜ୍ ନୋଡାଲ ଅଫିସର ହେଇଛନ୍ତି, ଯେଉଁମାନେ ଏଇସବୁ ଫଙ୍କସନିଂ ପାଇଁ, ସୁବିଧା ପାଇଁକିନା ଦେଖାଶୁଣା କରିବେ। ଆପଣ ଓଡ଼ିଶା ଫେରିଲା ପରେ ଆପଣଙ୍କର ଯେଉଁ ବି ଜାଗାରେ ଟ୍ରେନରେ କି ବସ୍ରେ ଆସି ପହଞ୍ଚିବେ, ସେ ଜାଗାରୁ ଆପଣଙ୍କ ଗାଁକୁ ଯିବା ପାଇଁ ଆପଣଙ୍କ ଗ୍ରାମ୍ୟ ପଞ୍ଚାୟତର ପଞ୍ଚାୟତ ଆଉ ନୋଡାଲ ଅଫିସର ମାନେ ବସ୍ ଦ୍ୱାରା କି ଅନ୍ୟ ଗାଡ଼ି ମାଧ୍ୟମ ଦ୍ୱାରା ଆପଣଙ୍କ ଗାଁକୁ ନେଇଯିବେ। ଗାଁରେ ପହଞ୍ଚିଲା ପରେ ସେଠି ମେଡ଼ିକାଲ କ୍ୟାମ୍ପ ତିଆରି ହେଇଛି। ଏମିତି ଓଡ଼ିଶା ଭିତରେ 7000ଟି ମେଡ଼ିକାଲ କ୍ୟାମ୍ପ ତିଆରି ହେଇଛି। ଏଇ ମେଡ଼ିକାଲ କ୍ୟାମ୍ପରେ ବହୁତ ସୁନ୍ଦର ସୁବିଧା, ଆପଣଙ୍କ ରହିବା, ଖାଇବା, ତା ପାଇଁ ପିଇବା ପାଣି ପାଇଁ, ସାନିଟେସନ୍ ପାଇଁ ସବୁ ପ୍ରବନ୍ଧ କରାହେଇଛି। ଏପର୍ଯ୍ୟନ୍ତ ଓଡ଼ିଶା ସରକାର ପାଖକୁ 2 ଲକ୍ଷ ରିକ୍ୱେଷ୍ଟ ଆସିଛି। ସେମାନେ ଭାବୁଛନ୍ତି ଆଉ ବିଚାର କରୁଛନ୍ତି ଯେ 5 ଲକ୍ଷ ଯାକେ ବି ରିକ୍ୱେଷ୍ଟ ଆସିପାରେ। ସେଥିପାଇଁ ତୁରନ୍ତରୁ ତୁରନ୍ତ ଆପଣମାନେ ଆପଣଙ୍କ ଗ୍ରାମ୍ୟ ପଞ୍ଚାୟତ ଓଡ଼ିଶାରେ ରେଜିଷ୍ଟ୍ରେସନ କରାନ୍ତୁ, ଯେଉଁଥିରେ କି ସରକାରକୁ ବି ମଧ୍ୟ ସହଯୋଗ ମିଳିବ ଆଉ ଆପଣମାନଙ୍କ ପାଇଁକିନା ଆପଣଙ୍କୁ କେମିତି ନେଇଯାଇକିନା ଆପଣଙ୍କ ଗାଁର ହେଲ୍ଥ କ୍ୟାମ୍ପରେ ପହଞ୍ଚେଇ ଦେବେ, ତା ପାଇଁକିନା ପ୍ଲାନିଂ କରିବା ପାଇଁକିନା ଓଡ଼ିଶା ସରକାର ପାଇଁ ସାହାଯ୍ୟ ହେବ। ରେଜିଷ୍ଟ୍ରେସନ ଆଜି 24 ତାରିଖ ଫ୍ରାଇଡେରୁ ଷ୍ଟାର୍ଟ ହେଇସାରିଲାଣି। ଆଉ ଆପଣମାନେ ସମସ୍ତଙ୍କୁ କହିବି ଯେ ଆପଣ ନାଁ ଆଉ ଆପଣ କେଉଁ ସହରରେ ଅଛନ୍ତି ଆମକୁ ଏଇ ହ୍ୱାଟ୍ସଆପ୍ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ। ଆମେ ଆପଣଙ୍କୁ ସେଇ ସହରର ହ୍ୱାଟ୍ସଆପ୍ ଗ୍ରୁପରେ ଆଡ଼୍ କରିବା, ଆପଣଙ୍କୁ ଅପଡ଼େଟେଡ଼ ରଖୁଥିବା, ଆପଣଙ୍କୁ ସୂଚିତ ରଖୁଥିବା। ଆଉ ଓଡ଼ିଶା ସରକାର ଆସିବା କିଛି ଦିନ ଭିତରେ କ'ଣଟା ପ୍ଲାନିଂ କରୁଛନ୍ତି, ଓଡ଼ିଆମାନଙ୍କୁ କିଭଳି ଭାବରେ ଟ୍ରେନ୍ ବସ୍ରେ ସେମାନେ ନେଇଯିବେ, ଆମେ ଆପଣଙ୍କୁ ଜଣେଇବୁ, ସୂଚିତ ରଖୁଥିବୁ, ଅବଗତ କରାଉଥିବୁ। ଏତିକି କହିକିନା ମୁଁ ଆଜି ରଖୁଛି। ଜୟ ଜଗନ୍ନାଥ।